ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ଇଣ୍ଟରେଷ୍ଟିଂ ଟପିକ୍ ସହିତ ଆଉ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସହିତ। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଯଦି ଚାଷୀ ଅଟନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବହୁତ ଖୁସି ଖବର ଆସିଚାଲିଛି। PM କିଷାନର ନାଇନ୍ଥ କିସ୍ତି ରିଲିଜ୍ ହେଇସାରିଛି। ଓଡ଼ିଶାର 40,000 କୃଷକଙ୍କ ପାଇଁ କାଲି କେନ୍ଦ୍ର ସରକାର ନୂଆ ଲିଷ୍ଟ ରିଲିଜ୍ କରିଛି, ଯେଉଁଥିରେ କି ଆପଣମାନେ ଆପଣମାନଙ୍କର PM କିଷାନର ନାଇନ୍ଥ ଇନଷ୍ଟଲମେଣ୍ଟ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଆସିବ। ଫ୍ରେଣ୍ଡସ୍, ଯଦି ଆପଣମାନେ ଅନଲାଇନରେ ଦେଖିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର କିସ୍ତି କେଉଁ ଡେଟ୍ରେ ଆସିବ, କେବେ ଆସିବ, କ'ଣ ପାଇଁ ଆସିନାହିଁ, କେତେଟା କିସ୍ତି ଆସିଛି, ତ ଆପଣମାନେ ଏଠି ସହଜରେ ଦେଖିପାରିବେ। ତ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ବିନା ସ୍କିପ୍ରେ ଆପଣ ଦେଖନ୍ତୁ। ନିଶ୍ଚିତ ଭାବରେ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍ ନେଇ ଆସିବ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ଆପଣଙ୍କର ଫୋନ୍ ବା ପିସିରେ କିଛି ଗୋଟେ ସର୍ଚ୍ଚିଂ ବ୍ରାଉଜରକୁ ଯାଇକି ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ PM କିଷାନ। PM କିଷାନ ଟାଇପ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର କିଛି ଲିଙ୍କ୍ ଆସିବ। ଆପଣଙ୍କୁ ସର୍ବପ୍ରଥମେ ଯେଉଁ PM କିଷାନ ଲେଖା ହେଇଛି, ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବାର ଅଛି। ତ PM କିଷାନ ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର PM କିଷାନର ୱେବସାଇଟ୍ ଆପଣଙ୍କୁ ଦେଖେଇବ। PM କିଷାନ ୱେବସାଇଟ୍ ଦେଖିଲା ପରେ ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ର କର୍ଣ୍ଣରରେ ଗୋଟେ ଅଛି ଫାର୍ମର କର୍ଣ୍ଣର। ଏ ଫାର୍ମର କର୍ଣ୍ଣରରେ ଆପଣଙ୍କର ଟୋଟାଲ ଡିଟେଲ୍ସ ଦେଖେଇବ କି ଆପଣ ନୂଆ ଆପ୍ଲାଏ କରିପାରିବେ, ତା ସହିତ କିଛି କରେକ୍ସନ୍ ବି କରିପାରିବେ, ବେନିଫିଟ୍ ଲିଷ୍ଟ ବି ଦେଖିପାରିବେ, ବେନିଫିଟ୍ ଷ୍ଟାଟସ୍ ବି ଦେଖିପାରିବେ। ତ ଆମକୁ ବେନିଫିଟ୍ ଷ୍ଟାଟସ୍ ଦେଖିବାର, ତ ଏଠି ବେନିଫିଟ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଆଧାର ନମ୍ବର ଇନପୁଟ୍ କରିସାରିଲା ପରେ ଗେଟ୍ ଡାଟା ଉପରେ କ୍ଲିକ୍ କଲେ ଆପଣଙ୍କର ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଦେଖେଇବ। ତ ଏଇଠି ପୁରା ଡିଟେଲ୍ସ ଆପଣଙ୍କର ଦେଖେଇବ, ଆପଣଙ୍କ ନାଁ କ'ଣ, ଆପଣ କେତେଟା କିସ୍ତି ପାଉଛନ୍ତି, କେଉଁ ଡେଟ୍ରେ ଆସୁଛି, କେବେ ଆସୁଛି, ଟୋଟାଲ୍ ଡିଟେଲ୍ସ ଆପଣଙ୍କର ଦେଖିବ। କେତେଟା କିସ୍ତି ପାଇଛନ୍ତି ଆଉ କେତେଟା ପେଣ୍ଡିଂ ଅଛି, କ'ଣ ପାଇଁ ଆସିନି, ଟୋଟାଲ୍ ଡିଟେଲ୍ସ ଦେଖିବ। ଏଠି ଦେଇଛି ନା 90 installment waiting for approve by state। ଆପଣଙ୍କର ଯଦି ଏଇ ପ୍ରକାର କିଛି ଲେଖା ଆସୁଛି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। 15 ତାରିଖ ସୁଦ୍ଧା ଆପଣମାନଙ୍କ ପାଖକୁ PM କିଷାନର ନାଇନ୍ଥ କିସ୍ତି, PM କିଷାନର ନାଇନ୍ଥ କିସ୍ତି ବା ନାଇନ୍ଥ ଇନଷ୍ଟଲମେଣ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ଯଦି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାରଣ ଏହିପରି ନୂଆ ନୂଆ ଭିଡ଼ିଓ ବା ନୂଆ ନୂଆ ଇନଫର୍ମେସନ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି, ଯାହା ଆପଣମାନଙ୍କ ପାଇଁ ୟୁଜଫୁଲ୍ ହେବ। Thanks for watching. ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ଆପଣମାନଙ୍କୁ କିଛି ନୂଆ ଇନଫର୍ମେସନ୍ ପ୍ରୋଭାଇଡ଼ କରିଥିବ। Thank you for watching.